ନୂତନ ସରପଞ୍ଚଙ୍କ ନୂତନ କାର୍ଯ୍ୟକ୍ରମ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜ୍ଞା ହଁ, ନିଆଳି ନିର୍ବାଚନ ମଣ୍ଡଳୀର ଦ୍ୱୀପାଞ୍ଚଳର କେନ୍ଦ୍ରବିନ୍ଦୁ କସର୍ଦା ଗ୍ରାମ ପଞ୍ଚାୟତରେ ଆଜି ଗ୍ରାମ ପଞ୍ଚାୟତ ଏବଂ ଜଗତସିଂହପୁରର ଭୂମିକା ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ କସର୍ଦାର ଯୁବନେତା ତଥା ନୂତନ ସରପଞ୍ଚ ସୁରେଶ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କସର୍ଦାର ଅନେକ ବୟୋଜ୍ୟେଷ୍ଠ ଲୋକମାନେ ଚକ୍ଷୁ ପରୀକ୍ଷା କରାଇଥିଲେ। ଏଥିରେ ଯୁବନେତା ଅବିନାଶ ପରିଡା, ସମିତିସଭ୍ୟା ଏଲିଜାବେଥ ସାହୁ, ଦିଲ୍ଲୀପ ସ୍ୱାଇଁ, ସନ୍ତୋଷ କୁମାର ମହାପାତ୍ର, ଅଶୋକ କାଣ୍ଡି, ସ୍ମୃତିରଞ୍ଜନ ପଟ୍ଟନାୟକ, ଅମର ଖଟେଇ, ସ୍ୱାଧୀନ ବେହେରା, ବିରଜିତ ସାହୁ, ସରୋଜ ସାହୁ, ସମୀର ରଞ୍ଜନ ଜେନା, ସୁକାନ୍ତ ପାଇଟାଲ, ଉଗ୍ରେସନ ମାଝୀ, ଗଣେଶ ମହାପାତ୍ର ଏବଂ ଭୂମିକା ଚକ୍ଷୁ ଚିକିତ୍ସାଳୟର ସଂଯୋଜକ ଗୋଲକ ଚନ୍ଦ୍ର ମହାରଣା, ଡାକ୍ତର ଶୁଭ୍ରଜ୍ୟୋତି ସେଠି, ଜାନକୀ ମଲ୍ଲିକ ଏବଂ କବିତା ଜେନା ଯୋଗ ଦେଇଥିଲେ। ଫେରୁଥିବା ଲୋକମାନଙ୍କୁ ପଚାରିବାରୁ ସେମାନେ କହିଥିଲେ, ନୂତନ ସରପଞ୍ଚ ସୁରେଶ ପଟ୍ଟନାୟକଙ୍କର ନୂତନ କାର୍ଯ୍ୟକ୍ରମକୁ ନେଇ ଆମେମାନେ ବହୁତ ଖୁସି। ନିଆଳି ଦ୍ୱୀପାଞ୍ଚଳରୁ କ୍ୟାମେରାମ୍ୟାନ୍ ଜ୍ୟୋତିପ୍ରକାଶଙ୍କ ସହ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ସୁରେଶ ପଟ୍ଟନାୟକ, ସରପଞ୍ଚ, କସର୍ଦା।
ଆଜି ଯେଉଁ ଏ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଇଛି, ୟା ଉପରେ ଆପଣଙ୍କ ମତ କ'ଣ ରଖିବେ?
ଧନ୍ୟବାଦ ଦେଉଛି ସେଇ ଚିକିତ୍ସାଳୟର ମୁଖ୍ୟ ଅଧିକାରୀଙ୍କୁ। ଭୂମିକା ହସ୍ପିଟାଲରୁ ଯେଉଁ ମାନେ ଅଧିକାରୀମାନେ ଆସିଛନ୍ତି, ଯେଉଁ ଡକ୍ଟରମାନେ ଆସିଛନ୍ତି, ଯାହା ହଉ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛି। କସର୍ଦା ଗ୍ରାମ ପଞ୍ଚାୟତ ତରଫରୁ ବହୁତ ଧନ୍ୟବାଦ ଦେଉଛି। ଆଉ ଏମିତି ଆଗାମୀ ଦିନରେ ଏଇ ବିକାଶର ପଥ ମାନେ ଜାରି ରଖିବା ପାଇଁ ମୁଁ ଯେଉଁ ପ୍ରୟାସ କରିଛି, କସର୍ଦା ଗ୍ରାମ ପଞ୍ଚାୟତବାସୀଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଶ୍ରଦ୍ଧା, ସ୍ନେହ, ମୋ ସ୍ନେହ ମମତା ମୋ ପ୍ରତି ଅଛି, ମୁଁ ତାଙ୍କ ପାଖରୁ ଏଇ ଆଶା ପ୍ରକଟ କରୁଛି, ଆଗାମୀ ଦିନରେ ଏଇଭଳି କାର୍ଯ୍ୟ ଆଗାମୀ ଦିନରେ ଏମିତି ଚାଲିଥାଉ ଆଉ ଜାରି ରହୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅବିନାଶ ପରିଡ଼ା, ନିଆଳି ଯୁବ ବିଜେଡ଼ି ସମ୍ପାଦକ, ସଭ୍ୟାଙ୍କ ପ୍ରତିନିଧି। ଆଜି ଯେଉଁ ଚାଲିଛି ଆମର ଭୂମିକା ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ଚାଲିଛି, ମୋର ପ୍ରିୟ ସରପଞ୍ଚ ସୁରେଶ ଭାଇ ମୋର ମାର୍ଗଦର୍ଶକ, ବର୍ତ୍ତମାନ ଚାର୍ଜ ନ ନେଉଣୁ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ବହୁତ ଖୁସି। ଆଉ ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏହିପରି କାର୍ଯ୍ୟକ୍ରମ ଜାରି ରହିଥାଉ। ବର୍ତ୍ତମାନ ଆମର 60 ଜଣ ଲୋକ ଅଲରେଡ଼ି ଦେଖାଇ ସାରିଲେଣି। ଆଶା ରଖିଛି ଗୋଟେ ଦୁଇଟା ସୁଦ୍ଧା 100 ପରେ ଲୋକ ନିଶ୍ଚିନ୍ତ ଆମର ଏଠି ପରିପୂର୍ଣ୍ଣ ରହିବେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୋଲେଖ ଚନ୍ଦ୍ର ମହାରଣା। ଜଗତସିଂହପୁର ଭୂମିକା I ହସ୍ପିଟାଲର ମୁଁ CHO। ମୁଁ ନିଆଳି ବ୍ଲକ କସର୍ଦା ସରପଞ୍ଚଙ୍କ ମାଧ୍ୟମରେ ଗୋଟେ କ୍ୟାମ୍ପ କଲି, ଆଖି କ୍ୟାମ୍ପ, ମୋତିଆବିନ୍ଦୁ କ୍ୟାମ୍ପ, ଯାହାଦ୍ୱାରା କି ଗରିବ ଗୁରୁବା ଲୋକମାନେ ଯିବେ ମୋତିଆବିନ୍ଦୁ ଅପରେସନ୍ ପାଇଁ, ରାସନ କାର୍ଡ଼, ଆଧାର କାର୍ଡ଼ ଥିଲେ ସମ୍ପୂର୍ଣ୍ଣ ମାଗଣାରେ ଅପରେସନ୍ ପାଇଁ ଯାଉଛନ୍ତି।
କେତେ ଲୋକ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କଲେଣି ଏବଂ କେତେ ଲୋକ ଉପକୃତ ହେଲେଣି, କେଉଁ କେଉଁ ପଞ୍ଚାୟତ ସବୁ?
ଜଗତସିଂହପୁର ବ୍ଲକରେ ମୁଁ 12 13ଟି ପଞ୍ଚାୟତରେ କରିଛି। ମଣ୍ଡାସାହି ପଞ୍ଚାୟତ, ଆମର ଖଇରଙ୍ଗ ପଞ୍ଚାୟତ, ଶାଳିଜଙ୍ଗା ପଞ୍ଚାୟତ, ଏମିତି ଅନେକ ପଞ୍ଚାୟତରେ ଜଗତସିଂହପୁର ବ୍ଲକରେ କରିଛି। ବର୍ତ୍ତମାନ ନିଆଳି ବ୍ଲକର କସର୍ଦା ପଞ୍ଚାୟତରେ ବି ଆଜି ବର୍ତ୍ତମାନ କରୁଅଛି। ଆଉ ଆ ଦେହରେ ପ୍ରାୟ 60 ଭଳିଆ ବୁଢ଼ାବୁଢ଼ୀ ଲୋକ ଆସିଥିଲେ ଆଖି ଦେଖିବା ପାଇଁ। ତା ଦେହରୁ ପ୍ରାୟ 20-22 ଜଣ ଖଣ୍ଡେ ବାହାରିଛନ୍ତି କାଟ୍ରାକ୍ଟ ପେସେଣ୍ଟ। ସେମାନେ ଯିବେ ଜଗତସିଂହପୁର, ଆମର ଭୂମିକା ହସ୍ପିଟାଲରୁ ଗାଡ଼ି ଆସିବ, ଗାଡ଼ିରେ ଯିବେ, ସେଇଠି ଖାଇବେ, ହସ୍ପିଟାଲ ତରଫରୁ ଖାଇ ପିଇକିରି ଅପରେସନ୍ ହୋଇକିରି ମାଗଣାରେ ଆସିବେ।
କ'ଣ କ'ଣ ସୁବିଧା ସବୁ ରହୁଛି?
କରାଯିବ ସମ୍ପୂର୍ଣ୍ଣ ମାଗଣାରେ।